ଭୁବନେଶ୍ୱର ପୁରୀ 316 ନମ୍ବର ଜାତୀୟ ରାଜପଥର ସତ୍ୟବାଦୀ ବ୍ଲକ ଛକ ନିକଟରେ ପୁରୀ ଓ ଏମ୍ଭିଡି ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ କରାଯାଇଛି। ଇଣ୍ଟରସେପ୍ଟର ଗାଡ଼ି ଦ୍ୱାରା 60 ସଡ଼କ ସୁରକ୍ଷା ଆଇନ ଭଙ୍ଗ କରିଥିବା ଲୋକମାନଙ୍କ ଉପରେ ନଜର ରଖାଯାଇଥିଲା। ସେମାନଙ୍କଠାରୁ 2.5 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି।
ଆଉ କୁଆଡ଼େ ଯାଉଥିଲେ?
ଏଇ ଯାଉଥିଲି ସାକ୍ଷୀଗୋପାଳ ବ୍ଲକ ଯାଉଥିଲି।
ଆଚ୍ଛା, କ'ଣ ହେଇଛି ଆଜି? କାହିଁ ଇନସିଡେଣ୍ଟ?
ଏଠି ଅନଫର୍ଚୁନେଟଲି ସବୁବେଳେ ହେଲମେଟ୍ ୟୁଜ୍ କରେ, ଆଜି ତରତର ହେଇକି ପଳେଇ ଆସିଲି, ହେଲମେଟ୍ ନେଇ ଆସିଲି, ସେଥିପାଇଁ ଫାଇନ୍ ଲାଗିଲା।
ତ କେତେ ଟଙ୍କା କ'ଣ ଫାଇନ୍ କାଟିଲେ?
ଇନ୍ସୁରାନ୍ସ ପାଇଁ 1000 2000 ଟଙ୍କା କାଟିଛନ୍ତି ଏବଂ 1000 ଟଙ୍କା ହେଲମେଟ୍ ପାଇଁ। ତ ଇନ୍ସୁରାନ୍ସ ମୁଁ ଅନଲାଇନ୍ରେ କରିଥିଲି, ତ ମୋ କପି ନାହିଁ, ସେଥିପାଇଁ ମେଲ୍ କପି ଦେଖିଲା ପରେ।
କେତେ ଦିନ ହେଲା କରିଥିଲେ ଅନଲାଇନରେ?
ଅନଲାଇନ୍ରେ 7 ଦିନ ହେଲା କରିଥିଲି।
ଆଚ୍ଛା, କ'ଣ କହିବାକୁ ଚାହିଁବେ? ଗୋଟେ ବାର୍ତ୍ତା କ'ଣ ଦେବାକୁ ଚାହିଁବେ ସମାଜକୁ?
ବାର୍ତ୍ତା ସମସ୍ତଙ୍କୁ ଗୋଟେ ନିମନ୍ତ୍ରଣ ଯେ ଗାଡ଼ି କାଗଜ ଅପଡ଼େଟ୍ ରଖନ୍ତୁ ଏବଂ ହେଲମେଟ୍ ସବୁ ୟୁଜ୍ କରନ୍ତୁ। Use helmet, save life.
କରକମଳରେ 1 ଫେବୃଆରୀ 2021ରୁ ହାଇୱେ ପେଟ୍ରୋଲିଂ ଗାଡ଼ି ଶୁଭାରମ୍ଭ ହୋଇଥିଲା। ହାଇୱେ ପେଟ୍ରୋଲିଂର ପ୍ରଥମ ଲକ୍ଷ୍ୟ ହେଉଛି ହାଇୱେ ଉପରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି, ତାଙ୍କ ଜୀବନ ରକ୍ଷା କରିବା, ତାଙ୍କୁ ସୁରକ୍ଷା ଦେବା। ହାଇୱେ ପେଟ୍ରୋଲିଂ ଦୀର୍ଘ ଏକ ମାସ ହେଇଗଲା, ମାଇକ୍ରେ ଆମେ ଆନାଉନ୍ସ କରିଛୁ, ହେଲମେଟ୍ ପିନ୍ଧନ୍ତୁ, ଆପଣଙ୍କ ଜୀବନ ଅତି ଅମୂଲ୍ୟ ଜୀବନ, ଆପଣ ଜୀବନକୁ ରକ୍ଷା କରନ୍ତୁ। ଲୋକମାନେ ତାକୁ ମାନିବା ପାଇଁ ନାରାଜ। ଆମେ ହେଲମେଟ୍ ପିନ୍ଧିବୁ ନାହିଁ। ସେମାନଙ୍କ ଦିମାଗରେ ଗୋଟିଏ ପଶିଯାଇଛି କୋଶ୍ଚିନ୍, ହେଲମେଟ୍ ପିନ୍ଧିଲେ କ'ଣ ହେଇଯିବ, ହେଲମେଟ୍ ଆମେ ପିନ୍ଧିବୁ ନାହିଁ। ଯାହା ହଉ, ଆମର ପୁରୀ RTO Patra sir, sub inspector ପାତ୍ର ସାର୍ଙ୍କ ମାର୍ଗଦର୍ଶନରେ ସିଏ ପୁରୀ ଓଏମଭିଡିରୁ ଆମ ଗାଡ଼ିରେ ଲେଜର ସ୍ପିଡ଼ ଗନ୍, ତାଙ୍କର ପୁରୀ RTO ଗାଡ଼ିରେ ଲେଜର ସ୍ପିଡ଼ ଗନ୍ ଲାଗିଛି। ଗାଡ଼ିର ସ୍ପିଡ଼ିକି କଣ୍ଟ୍ରୋଲ କରାଯାଉଛି ଏବଂ ଲୋକମାନଙ୍କୁ ଆମେ ସଚେତନ କଲା ପରେ ଯେଉଁମାନେ ନ ପିନ୍ଧିଲେ, ଅମାନ୍ୟଙ୍କୁ ମନାଇବା ପାଇଁ RTO କାର୍ଯ୍ୟାନୁଷ୍ଠାନ କରିଛି ଏବଂ ଆଜି ସାକ୍ଷୀଗୋପାଳରେ ସକାଳ 9ଟା ଠାରୁ ହେଲମେଟ୍ ଚେକିଂରେ ଦୀର୍ଘ 80-90 ଜଣଙ୍କୁ ଫାଇନ୍ କରାଯାଇଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ପ୍ରତ୍ୟେକ ଲୋକ ହେଲମେଟ୍ ପିନ୍ଧିବେ ଏବଂ 80% ଲୋକ ହେଲମେଟ୍ ପିନ୍ଧିଲେଣି, କିନ୍ତୁ 20% ଲୋକ ପିନ୍ଧୁନାହାନ୍ତି। ଆମେ ତାଙ୍କୁ ଭାବୁଛୁ ସଚେତନ କଲା ଫଳରେ ସେମାନେ ନିଶ୍ଚିତ ହେଲମେଟ୍ ପିନ୍ଧିବେ ଆଉ ନିଜ ଜୀବନକୁ ନିଜେ ରକ୍ଷା କରିବେ।
ସୂଚନାଯୋଗ୍ୟ, ମୋଟରସାଇକେଲ, କାର୍, ଅଟୋ, ଟ୍ରକ୍ ଓ ବସ୍ଗୁଡ଼ିକ ଦ୍ରୁତ ଗତିରେ ଚାଳନା, ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ନ ପିନ୍ଧିବା, ଗାଡ଼ି ଚାଳନା ବେଳେ ମୋବାଇଲରେ ଗପିବା, ରଙ୍ଗ ରୁଟ୍ରେ ଗାଡ଼ି ଚାଳନା କରିବା, ମୋଟରସାଇକେଲରେ ତିନି ଜଣ ବସି ଯିବା ଯାଞ୍ଚ କରାଯାଇଥିଲା। ଏସ୍ଆଇ ସୁଶାନ୍ତ କୁମାର ପାତ୍ରଙ୍କ ସହିତ କନେଷ୍ଟବଳ ବିଜନ ସେଠୀ ଏଠି ଯାଞ୍ଚ ସମୟରେ ଉପସ୍ଥିତ ଥିଲେ। ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।